ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଗୋଟିଏ ଜାତୀୟ ଉଦ୍ୟାନ। 1975 ମସିହାରେ ବନ୍ୟଜୀବ ଅଭୟାରଣ୍ୟ ଓ 1998ରେ ଜାତୀୟ ଉଦ୍ୟାନ ରୂପେ ଘୋଷିତ ହେଲା ଏହି ଭିତରକନିକା ଜାତୀୟ ଉଦ୍ୟାନ। 2002 ମସିହାରେ ଏହାକୁ ଆନ୍ତର୍ଜାତିକ ଆର୍ଦ୍ରଭୂମି ରୂପେ ଏହା ଘୋଷିତ ହୋଇଥିଲା। ଏହାର ଅବସ୍ଥାନ ହେଉଛି ଓଡ଼ିଶାର ଭାରତର କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବିଧାନସଭା ମଣ୍ଡଳୀରେ ରାଜନଗର ବନ୍ୟମଣ୍ଡଳୀ ମଧ୍ୟରେ ଭିତରକନିକା ଓ ଗହିରମଥା ଅବସ୍ଥିତ। 672 ବର୍ଗ କିଲୋମିଟର ଏହି ଜାତୀୟ ଉଦ୍ୟାନ ଭିତରକନିକା ହେନ୍ତାଳବଣ, ଯାହା ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀମାନଙ୍କ ତ୍ରିକୋଣ ଭୂମିରେ ରହିଛି। ଏହି ଜାତୀୟ ଉଦ୍ୟାନଟି ଭିତରକନିକା ପଶୁ ଅଭୟାରଣ୍ୟ ଦ୍ୱାରା ପରିବେଷ୍ଟିତ। ଏହାର ପୂର୍ବରେ ଗହିରମଥା ବେଳାଭୂମି ଅଛି, ଯାହା ବଙ୍ଗୋପସାଗରରୁ ହେନ୍ତାଳବଣକୁ ଅଲଗା କରିଥାଏ। ଜୈବ ବିବିଧତା ମଧ୍ୟରେ 63 ପ୍ରକାର ଲୁଣି ହେନ୍ତାଳ ଗଛ, 322 ପ୍ରକାର ପକ୍ଷୀ, ସରୀସୃପ, ଅହିରାଜ, ଅଜଗର, ଗୋଖର, ତମ୍ପ, ସାପ, ଘଡ଼ିଆଳ କୁମ୍ଭୀର, ସାମୁଦ୍ରିକ ଗୋଧି, ସାପ, ଭେକଟି, ବାଳିଆ, ଚିତଳ, ଖଙ୍ଗା, ଇଲିଶି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ପ୍ରଚୁର ମିଳେ। ଏହା ବ୍ୟତୀତ ହରିଣ, ସମ୍ବର, ବାର୍ହା, ହେଟା, ବିଲୁଆ, ବଣମଇଁଷି, ଗାଈ, କୁକୁଡ଼ା ଦେଖିବାକୁ ମିଳେ। ଏହି ଉଦ୍ୟାନରେ ଲୁଣି ପାଣିରେ ବଞ୍ଚୁଥିବା କୁମ୍ଭୀର, ଭାରତୀୟ ଅଜଗର, କଳା ଆଇବିସ୍ ଓ ଡାଟରମାନଙ୍କର ବାସସ୍ଥଳୀ। ଲକ୍ଷ ଲକ୍ଷ ଅଲିଭ୍ ରିଡଲେ ସାମୁଦ୍ରିକ କଇଁଛ ଗହିରମଥା ମୁହାଣରେ ଆସି ଅଣ୍ଡା ଦେଇଥାନ୍ତି। ବେଳେବେଳେ ଏଠାରେ ଇରାୱଡ଼ି ଡଲଫିନ୍ ମଧ୍ୟ ଦେଖିବାକୁ ମିଳେ। ଗାଡ଼ି ଓ ନୌକାରେ ରାଜନଗରଠାରୁ ଭିତରକନିକାକୁ ଯାଇହୁଏ।